ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ଗ୍ରୁପକୁ, ଆଉ ସେମାନେ ହେଉଛନ୍ତି ସୁପ୍ରିୟା, ସଲୋନୀ ଆଣ୍ଡ ରାଜଲକ୍ଷ୍ମୀ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖିନୁ କଲୁ ଯାହାଠି ଭାବ, ଯାହାଠି ଭାବ ଲୋ ସେ ତ ଦିନେ ଦଗା ଦବ।
ସୁପ୍ରିୟା।
Yes sir.
Supriya, ମୁଁ ଗୋଟେ ସିଚୁଏସନ୍ ଆପଣଙ୍କୁ ଦେଉଛି।
ଆଜ୍ଞା।
ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ଆପଣଙ୍କ ଜନ୍ମଦିନରେ ୱିଶ୍ କରିନାହାନ୍ତି। ସେ କିନ୍ତୁ ବାଉଳାରେ ସେଇଦିନ ସନ୍ଧ୍ୟାବେଳେ ଆପଣଙ୍କ ଘରକୁ, ଆପଣଙ୍କ ପାଖକୁ ଆସିଛନ୍ତି ଆଉ କହୁଛନ୍ତି, ଚାଲ ଯିବା ଟିକେ ବୁଲି ଆସିବା। ମନରେ ଅଭିମାନ ରହିଛି, ରାଗ ରହିଛି, ସାଙ୍ଗ ଆସିଛି, ଏପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି, ସେ କାହିଁ ମୋତେ ୱିଶ୍ କରୁନି, କାରଣ ସେ ଭୁଲି ଯାଇଛି। ତ ମନର ରାଗ ଅଭିମାନ କେମିତି ପ୍ରକାଶ କରିବେ ଆଉ ଜଣେଇବେ ଯେ ଆଜି ତ ଆପଣଙ୍କର ଜନ୍ମଦିନ ବୋଲି? ହେଲା।
ଆଜି ମୋର ବର୍ଥଡେଟି, ଯିଏ ୱିଶ୍ କରିବା କଥା ସିଏ ତ ୱିଶ୍ କରୁନି, ଆଉ ଯିଏ ୱିଶ୍ କଲେ ମୋର କ'ଣ ଲାଭ? ସନ୍ଧ୍ୟା ଆସି 7ଟା ହେଲାଣି, ଏପର୍ଯ୍ୟନ୍ତ ବି ତାର ଦେଖା ଦର୍ଶନ କୋଉଠି ବି ଦେଖା। ତୋ ସହିତ ମୋର ଜମା ବି କଥାବାର୍ତ୍ତା ନାହିଁ। ସନ୍ଧ୍ୟା 7ଟା ହେଲାଣି ଯେ ତୁ ମୋତେ 12ଟା ବେଳେ ୱିଶ୍ କରିବାର ଥିଲା। କିଛି ବି କାମ ନାହିଁ ୟାର। ମୁଁ କୁଆଡ଼େ ଯାଇପାରିବିନି ବୁଲତେ ତୋ ସହ, ପଳା ତୁ ଏକା ପଳା। କି ମୋତେ କାହା ସହ କେକ୍ ଫେକ୍ ବି କାଟିବାର ନାହିଁ। ଯଦି ଇଚ୍ଛା ଅଛି ତାହେଲେ ରହ, ନହେଲେ ନାଇଁ ପଳା। କହିଲି ନା ମୁଁ କୁଆଡ଼େ ଯାଇପାରିବିନି ବୋଲି, କାହିଁ ମୋତେ ହଇରାଣ କରୁଛୁ ବାରମ୍ବାର? ଆରେ ମୁଁ ଯିବିନି କହିଲି ପରା, ଯାଉନୁ। ନା ମୁଁ ଯିବିନି ଜମା, ପଳା ତୁ ଏଠୁ। କେତେ ଥର କହିବି ଯିବିନି ଯିବିନି ଯିବିନି, କାହିଁ ହଇରାଣ କରୁଛୁ ବାରମ୍ବାର? ଆଉ ତ କିଛି କାମ ଧନ୍ଦା ନାହିଁ, ଚାଲି ଆସିଲା ସନ୍ଧ୍ୟା 7ଟା ବେଳେ କ'ଣ ୱିଶ୍ କରିବାକୁ। ତୁ ସାଙ୍ଗଟି, ତୋର କର୍ତ୍ତବ୍ୟ କିଛି ଅଛି ମୋ ପାଇଁ? କ'ଣ ଯେ କରନ୍ତି ଏମାନେ, କିଛି କାମ ଧନ୍ଦା ନାହିଁ।
ହଉ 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 ହଉ, କେତେବେଳେ ଦେଖିକି ଟିକେ ପଳେଇବ ଆଉ ବୁଲିକି ପଳେଇ ଆସିବ। Thank you, thank you so much.
Rajalakshmi.
ଆଜ୍ଞା ମ୍ୟାମ୍।
ହ୍ୟାଲୋ, ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
ତମକୁ ମତେ ଏମିତିଆ ସିଚୁଏସନ୍ ଦେବା ପାଇଁ ଇଚ୍ଛା ହେଉଛି ଯେମିତି ମାନେ ତମ ଫେସ୍ଟା ନା ଭାରି ରୋମାଣ୍ଟିକ୍ ରୋମାଣ୍ଟିକ୍, ମାନେ ଗୋଟେ ଡ୍ରିମି ଡ୍ରିମି ଫେସ୍ ତମର। ତ ତମେ ଗୋଟେ କାମ କର, ଆମ ଭିତରେ କାହାକୁ ବି ହେଲା, ଯାହାକୁ ତମର ଇଚ୍ଛା, ତମର ରୋମାଣ୍ଟିକ୍ ୱେରେ ତମ ଫିଲିଙ୍ଗସ୍ ସେୟାର କର, ଆକ୍ଟ କରିକି ଦେଖାଅ, ହେଲା?
ଆଜି ଯେଉଁଟା ଭାବିଛି ନା ନିଶ୍ଚୟ କହିବି, ସେ ଯାହା ବି ହେଇଯାଉ। Please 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 please, ତୁ ଟିକେ ଧୈର୍ଯ୍ୟ ଧର ନା, ଏତେ ସମୟ ହେଲା ୱେଟ୍ କଲୁ, ଏବେ ଟିକେ କହିପାରିବୁନୁ? ଦୀପକ ସାର୍, ଆକ୍ଚୁଆଲି ବହୁତ ଦିନ ହେଲା ଗୋଟେ କଥା କହିବି ବୋଲି ଭାବୁଥିଲି, ମିଳୁ ହିଁ ନଥିଲା ସେମିତି ସୁଯୋଗ, ଭାବିଲି ଆଜି ହିଁ କହିଦେବି। ଜାଣିନି କେମିତି ଆକ୍ସେପ୍ଟ କରିବେ, ବଟ୍ ମୋ ୱେରେ ମୁଁ ଆପଣଙ୍କୁ କହିବି। ବେଶୀ ନୁହେଁ, ଭଲ ପାଇବାକୁ କେବେ କେହି ୱାର୍ଡ଼ରେ ଏକ୍ସପ୍ଲେନ୍ କରିପାରନ୍ତିନି, କିନ୍ତୁ ତଥାପି ମୁଁ ମୋ ଭାଷାରେ ବର୍ଣ୍ଣନା କରି କହିବି। ଏତେ ସମୁଦ୍ର ପରି ଭଲ ପାଇବା ନାହିଁ, ବାସ୍ ମୋ ଭଲ ପାଇବା ଆପଣଙ୍କ ପାଇଁ ଏତେ ଯେ ଯାହାଟାକି ମୁଁ ଏକ୍ସପ୍ଲେନ୍ ବି କରିବାକୁ ଚାହୁଁନି କି କରି ବି ପାରିବିନି। ବାସ୍ ଗୋଟେ ୱାର୍ଡ଼ରେ କହୁଛି, I love you, I love you sir, I love you a lot.
ଯେବେଠୁ ଲାଗିଲା ଲାଗିଲା ତୋ ପ୍ରେମ ନଜର।
How sweet.
Thank you ma'am.
ମୁଁ କିଛି ସମୟ ପାଇଁ ଇମୋସନାଲ ହେଇଗଲି।
ତମେ କ'ଣ ଟିପ୍ପଣୀ ଦବ? ତାଙ୍କ ଆକ୍ଟ କେମିତି ଲାଗିଲା?
ବହୁତ ନ୍ୟାଚୁରାଲ ଥିଲା, ଆଉ
ଏଇଥିପାଇଁ ତମକୁ ପଚାରୁଛି because ସିଏ ତମକୁ ହିଁ କହିଲେ, ମାନେ ତମକୁ ଇଙ୍ଗିତ କରିକି କହିଲେ ତାଙ୍କ ହଁ, ମୁଁ ସେଇଆ ହିଁ କହୁଛି।
ମ୍ୟାମ୍, ଆପଣ କହିଲେ ଯାହାକୁ ବି କହିବା ପାଇଁ।
ନାଇଁ, ତାଙ୍କ ଆକ୍ଟରେ ଯେଉଁ ମାନେ way of I love you ଯେମିତି ଯାହାକୁ ପ୍ରପୋଜ କରନ୍ତି, ମାନେ ବେଶୀ କିଛି ଡ୍ରାମାଟାଇଜ ନଥିଲା, ବହୁତ ନ୍ୟାଚୁରାଲ we ଥିଲା। ନ୍ୟାଚୁରାଲ ୱେରେ ସେ କହିଛନ୍ତି, ତା ସହିତ ସେ କନେକ୍ଟ କରିପାରୁଥିଲେ, ସେଇଟା ହିଁ ବହୁତ ତମର ପ୍ଲସ୍ ପଏଣ୍ଟ ଥିଲା।
ଆଣ୍ଡ ମତେ ସବୁଠୁ ଭଲ ଲାଗିଲା କ'ଣ ଜାଣିଛ? ତମର we of ପ୍ରୋନାଉନ୍ସିଂ, ତମ ଡିକ୍ସନଟା ଏତେ ସୁନ୍ଦର କିନା କହୁଛ, ସେ ଯୋଉ ସମୁଦ୍ର ବଢ଼ିଆ ୱେରେ ବର୍ଣ୍ଣନା କଲ।
Thank you ma'am, thank you ma'am, thank you so much,
Very nice, all the best.
Pupi ଭାଇ କ'ଣ କହିବେ ଭଲ ପାଇବା ଉପରେ? ତ ଆପଣ ବେଶୀ କିଛି କୁହନ୍ତୁ, ମାନେ ଅଭିଜ୍ଞତା ଆପଣଙ୍କର ବେଶୀ।
ନାଇଁ, ଭଲ ପାଇବା ଉପରେ ଆକ୍ଚୁଆଲି କ'ଣ କି ସେ ଯେଉଁ କନେକ୍ସନ୍ କଥାଟା ସେ କହିଲେ, କନେକ୍ଟ କରିପାରୁଥିଲେ। ମୁଁ ଦୀପକଠୁ ଜାଣିବା ପାଇଁ ଚାହୁଁଥିଲି ସେ କେତେ କନେକ୍ଟ ହେଇପାରିଲେ, ସେ ଯେଉଁ ଭଲ ପାଇବାଟା ଆପଣଙ୍କୁ ଦେଲେ ଆପଣ କେତେ ଗ୍ରହଣ କରିପାରିଲେ, ତାପରେ ପୁଣି ଆପଣ କେମିତି ଫେରେଇବେ ଭଲ ପାଇବାଟା?
ଦେଖନ୍ତୁ, ଭଲ ପାଇବା ଗୋଟେ ଏମିତି କଥା ଯୋଉଟାକି ନା ନେଇ ହୁଏ ନା ଫେରେଇ ହୁଏ।
ମାନେ
ତାର ସ୍ଥିତି ଆଜି ଯାକେ ବି ସ୍ୱୟଂ ଭଗବାନ ବି ଜାଣିପାରିନାହାନ୍ତି, ତ ଆମେ ତ ଅଧମ ମାତ୍ର।
ଆଚ୍ଛା, ମାନେ ନେଇ ହୁଏନି କି ଦେଇ ହୁଏନି?
ନା, ଆମେ ଆଉ ସିଆଡ଼କୁ ବେଶୀ ଯିବାନି, ଆମେ ଆଉ ବେଶୀ ଲଭ୍ ଆଡ଼କୁ ଯିବାନି ନହେଲେ।
ବହୁତ ସାଏ ପିଲାଟା, ବହୁତ ଲାଜକୁରା ପିଲାଟା।
ନିଜେ ପଚାରିଲ, ମତେ କହିଲ ଲଭ୍ ବିଷୟ।
ନାଇଁ ଭାଇ, ଆପଣ ଏକ୍ସପିରିଏନ୍ସ ମୁଁ ପଚାରିଲି, ଆପଣ ବୁଲି ବୁଲି ମୋରି ଆଡ଼କୁ ହିଁ ଇଙ୍ଗିତ କରିଦେଲେ।
ପୁପି ଭାଇ ଫୁଲ୍ ଅଫ୍ ରୋମାନ୍ସ, ମୁଁ ତ ଜାଣିଛି, ଭାଉଜ ମତେ କହିଛନ୍ତି। Okay, all the best, thank you.
thank you ma'am.
Saloni, ଏଇଟା ତମର କ'ଣ ମାନେ ଗୋଟେ ଷ୍ଟାଇଲ ବହୁତ ବଢ଼ିଆ ଲାଗୁଛି, ଷ୍ଟାର୍ଟିଂରୁ ତମେ ସେମିତି ଅଛ।
Yes sir. ମୁଁ ମଡେଲିଂ କରେ ତ ଏଇଟା ପୋଜ୍ ସବୁବେଳେ ହ୍ୟାବିଟ୍।
ହଁ, ବଢ଼ିଆ ଲାଗୁଛି ଆକ୍ଚୁଆଲି ସମସ୍ତଙ୍କ ଭିତରେ ତମେ।
ତମ ହାତ ବିନ୍ଧୁନି?
ନା, ମାନେ ହ୍ୟାବିଟ୍ ହେଇଯାଇଛି, ଆଦତ ରହିଯାଇଛି ଘଣ୍ଟେ ଘଣ୍ଟେ ଏମିତି ଛିଡ଼ା ହେଇକି।
ମୁଁ ଏଇ ଗୋଟେ ନୂଆ ଜିନିଷ ଶିଖିଲି, ବଢ଼ିଆ ଲାଗୁଛି, ମାନେ ପୁରା ଗ୍ରେସଫୁଲ ଲାଗୁଛି। ମୁଁ ବି ଏଥର ଠିଆ ହେଲେ
ମାନେ ଆମର ଯେମିତି ମଲ୍ ମାନଙ୍କରେ ଆଉ ସବୁ ନଥାଏ କି ମ୍ୟାନିକୁଇନ୍ ସବୁ ଯେମିତି ଥାଆନ୍ତି, ତମେ କିଛି ସମୟ ପାଇଁ ମୋତେ ଲାଗିଲାନି ଯେ ସଲୋନୀ ଅଛନ୍ତି।
ଆଚ୍ଛା, ଏଇଠି ଯଦି ସଲୋନୀ ଭାବନ୍ତୁ ଆପଣ ଜିନ୍ସ ଆଉ ଟି ସାର୍ଟର ଗୋଟେ ୱାକ୍ କରିବେ, ତାହେଲେ ହାତ କେମିତି ରଖିବେ? ଆରେ ବାह!
Wow, so nice,
କି ସାର୍?
ଗୋଟେ ୱାକ୍ ହଉ, ଗୋଟେ ରାଉଡି ଜିନ୍ସ ଆଉ ଟି ସାର୍ଟ ବାଲା ଗୋଟେ rowdy walk.
thank you, ବହୁତ ବଢ଼ିଆ ଥିଲା। ସଲୋନୀ, ତମେ କେବେ ଝଗଡ଼ା କରିଛ କାହା ସହିତ?
ଆଜ୍ଞା ସାର୍। ଡେଲି ଡେଲି କରେ। ମେଡ଼ିକାଲ କଲେଜରେ ତ ଏତେ ପେସେଣ୍ଟ ଆସନ୍ତି, ଇରିଟେଟ୍ ହୁଏ, ବଟ୍ ସମହାଉ ଡକ୍ଟର ହେବି ନା, ତ ଦାବିକି ଟିକେ ରଖେ, ଫିର୍ ବି ସାଙ୍ଗମାନଙ୍କ ଉପରେ ସୁଝେଇ ଦିଏ।
ଗୋଟେ ମଲ୍କୁ ଯାଇଛ, ତମର ଯୋଉଟା ଆମର ବିଲ୍ କରନ୍ତି, ନାଇଁ, ବିଲ୍ ଫାଇନାଲ୍ ବିଲ୍ ଯୋଉଟା ଆସେ, ତମେ ଯାହା ଯାହା କିଣିଥାଅ ସବୁ, ଓକେ।
ବାର୍ଗେନିଂ। ଆଚ୍ଛା, ବିଲ୍।
ତ କାଉଣ୍ଟରରେ ତମେ ଯେତେବେଳେ ବିଲ୍ କରିଛ, ଆକ୍ଚୁଆଲି ସେମାନଙ୍କର ଆକ୍ଚୁଆଲି ଭୁଲ, ସେମାନେ ବିଲ୍ରେ ଏକ୍ସଟ୍ରା ଆଡ଼୍ କରିଦେଇଛନ୍ତି ଆମର ଆମାଉଣ୍ଟଟା, ଯୋଉଟାକି ତମକୁ ତାଙ୍କ ସହିତ କେମିତି ସେଇଟା ଝଗଡ଼ା କରିବ, ଆଉ ଯାହା ଯାହା ସବୁ ତମ ପାଖରେ ସବୁ ଅଛି, ଯେତେ ସବୁ ଜିନିଷ ଆଣିଛ, ତାକୁ କେମିତି ତାଙ୍କ ସହିତ କହିବ ଯେ ମୁଁ ଏତିକି ଜିନିଷ ଆଣିଛି, ଏତିକି ଜିନିଷ ପାଇଁ ତ ଏତିକି ପଇସା ହେବା କଥା, ତ ଏତେ କେମିତି ହେଲା, ମୁଁ ଦେବିନି। ସେମାନେ କିନ୍ତୁ ତମ ସହିତ ଯୁକ୍ତି କରୁଛନ୍ତି ଯେ ନାଇଁ, ଏତିକି ତମର ବିଲ୍ ହେଇଛି, you have to pay it, okay.
Yes sir.
ତ ସେ ଆକ୍ଟିଂଟା କେମିତି କରିକି ଦେଖେଇବ ପ୍ଲିଜ୍।
ଆଜି ଏତେ ଦିନ ପରେ ଗୋଟେ ଭଲ ସପିଂ କରିବି ଭାବିଛି। ଏତେ ସାରା ଜିନିଷ ତ ମୁଁ କିଣିନେଲି। I think bill ସାୟଦ 5500 ହିଁ ହେଇଥିବ। ଏତିକି ତ କାଫି, ମୋ ପାଖେ ଅଲରେଡ଼ି 6000 ଅଛି। ଏବେ ଯାଉଛି ମୁଁ ପେମେଣ୍ଟ କରିବି। ଆଚ୍ଛା, ଫାଇନାଲ୍ ବିଲ୍ଟା କେତେ ହେଲା ସାର୍, ଟିକେ କହିବେ? 7000? Are you just gone mad? 7000? ମୁଣ୍ଡ ଫୁଣ୍ଡ କାମ କରୁଛି ନା ମ୍ୟାଥମେଟିକ୍ସରେ ୱିକ୍ ଅଛନ୍ତି ଆପଣ? ମୁଁ ଗୋଟେ ବାୟୋ ଷ୍ଟୁଡେଣ୍ଟ ହେଇକି ମ୍ୟାଥମେଟିକ୍ସ କାଲକୁଲେସନ୍ କରି କହୁଛି କି ଏଇଟା 5599। ଅବଶ୍ୟ ମୁଁ 99 ବଢ଼େଇ ଦେଲି, ଆଉ ତମେ କହୁଛ 7000। କି ଅଜବ ପ୍ରାଣୀ! ମୁଁ ଜାଣିଥିଲି କଟକରେ ଲୋକମାନେ ଠକନ୍ତି, ଭୁବନେଶ୍ୱରରେ ଥୋଡ଼ି ଠକନ୍ତି। ଭୁବନେଶ୍ୱରରେ ତ ସବୁ ଫିକ୍ସ ପ୍ରାଇସ୍ ହିଁ ଥାଏ ନା। ଆଉ ଏମିତିରେ ମୁଁ ଗୋଟେ ନାମୀ ଦାମୀ ମଲ୍କୁ ଆସିଛି, ଥୋଡ଼ି ଆସିଛି ଏମିତି ଶସ୍ତା ପୁସ୍ତା ମାର୍କେଟ ବିଲ୍ଡିଂ ଯାଉଛି। ମୁଁ ବାର୍ଗେନିଂ କରୁନି। ଆପଣ ଲିଟରାଲି ଦେଖନ୍ତୁ, ଏଇ ଡ୍ରେସ୍ର ପ୍ରାଇସ୍ କେତେ? 2000, ହଁ କି ନାହିଁ? ଏଇ ଇୟରିଂର ପ୍ରାଇସ୍ କେତେ? 150, ହଁ କି ନାହିଁ? ଏଇ ଟି ସାର୍ଟର ଦାମଟା କେତେ? 850। ଦେଖିଲେ ନା ନାହିଁ? ହଁ କି ନାହିଁ? ନିଜେ ଦେଖୁଛନ୍ତି, ଏଇଟା ଟୋଟାଲ ହେଲା 4000। ଆଉ ଏଇ ଜିନ୍ସ ପ୍ୟାଣ୍ଟଟା ହେଉଛି 1599। ତ ଟୋଟାଲ କେତେ ହେଲା?
5999। ଆପଣ କିନ୍ତୁ କହୁଛନ୍ତି 7000। ମୁଁ କାହିଁକି ଦେବି ଆପଣଙ୍କୁ? କନଜ୍ୟୁମର କୋର୍ଟ ବିଷୟରେ ଜାଣିଛନ୍ତି ନା ନାହିଁ ଲୋକମାନେ?
Thank you.
ମାନେ ଗୋଟେ ଗୋଟେ, ନାଇଁ ନାଇଁ, ଗୋଟେ ଖାଲି। ସଲୋନୀ, ମୋତେ ଭାରି ବଢ଼ିଆ ଲାଗିଲା। ମାନେ ଆପଣ କହିଲେ ମୁଁ ବାୟୋ ଷ୍ଟୁଡେଣ୍ଟ, ମ୍ୟାଥମେଟିକ୍ସ ମୁଁ କରିଦଉଛି ବା ହିସାବ କରି କହିଦଉଛି।
Yes sir.
4000 ଜିନିଷ ଜଣେଇଦେଲେ, ଜିନ୍ସ କାଢ଼ିଲେ 1599, ମିଶେଇଲା ପରେ ଆପଣଙ୍କର ହେଇଗଲା 5999।
ହଁ, ଜିନ୍ସ ଆଉ ଇୟରିଂ ମିଶେଇକି।
ହଁ, ସେଇଟା ମିଶେଇ ଦେଇଥିଲ ବା 4000 ହେଇଯାଇଥିଲା।
ହଁ।
ହଁ, ସେ ଠିକ କହିଛ।
ହୁଁ,
4000ରେ 1599 ମିଶେଇଲା ପରେ 5999 ହେଇଗଲା, ଠିକ ତ?
ହଁ। ହଁ,
ବାୟୋ ଷ୍ଟୁଡେଣ୍ଟ ତମେ,
ମାନେ ମ୍ୟାଥମେଟିକ୍ସରେ ଟିକେ ୱିକ୍ ଥିଲି ବୋଲି ବାବା କହିଲେ କି ବାୟୋଲୋଜି ନେଇଯା।
କିନ୍ତୁ ତମେ ତ ହେଲେ ଯୋଉ ଆକ୍ଟଟା କଲ, ଆଚ୍ଛା ଆକ୍ଟରେ କ'ଣ ସତରେ କଟକ ଲୋକଙ୍କ ବିଷୟରେ ଯୋଉ କଥାଟା କହିଦେଲ,
ମୁଁ ସେଇଟା ପଚାରିବା ପାଇଁ ଆକ୍ଚୁଆଲି ପୁପି ଚାହୁଁଛି ଯେ ହଁ,
ମାନେ କ'ଣ କହୁ କହୁ କହିଲେ ନା ମନରେ କିଛି?
ନା
କଟକରେ କିଏ ତମକୁ କେବେ ହଇରାଣ କରିଛନ୍ତି, ଠକିଛନ୍ତି କି?
ସାର୍, ରିସେଣ୍ଟଲି ହିଁ ହେଇଛି। ମୁଁ ନା ସେ SCB medical କଲେଜରୁ OMP ଆସିଥିଲି ପ୍ରି ଅଡ଼ିସନ୍ ଦେବା ପାଇଁ। ସେ ମୋତେ ଅଟୋବାଲା କହିଲା ମୁଁ 200 ନେବି। ମୁଁ କହିଲି ଅବଶ୍ୟ ମୁଁ ଢେଙ୍କାନାଳରୁ, ତା ବୋଲି ମୁଁ ଓଲୁ ନୁହଁ। କଟକରେ ଅଲରେଡ଼ି ଅକ୍ଟୋବରରୁ ରହୁଛି, ଆଉ that two ବି ମୁଁ ଜାଣିଛି ସେଇଠୁ ହେଇଯାଏ ମ୍ୟାକ୍ସିମମ୍ ମୁଁ 40 ଦେବି। ମୁଁ 200 କାହିଁକି ଦେବି? ଏମିତିରେ ବି ମୁଁ ହଷ୍ଟେଲରେ ରହୁଛି। ଆଉ ଡକ୍ଟରକୁ ଯଦି ଠକିବ ଫ୍ୟୁଚରରେ ତ ଆପଣଙ୍କର ହିଁ ଇଏ ହେବ ନା।
Okay Saloni, for your kind information ମୁଁ ତମକୁ କହିଦେବା ପାଇଁ ଚାହୁଁଛି, 12 ଇୟର୍ସ ହେଲା ମୁଁ କଟକରେ ରହୁଛି।
ହୁଁ,
କଟକ ସହର ହେଉଛି ଭାଇଚାରା ଆଉ ଭଲ ପାଇବାର ସହର।
ହଁ।
ଓକେ, ତମ ସହିତ ହେଇଥାଇପାରେ, ସେଇଟା ରେୟାର କେସ୍ କି ଅଟୋ ବା ଭାଇ ଆମର କି ରିକ୍ସା ଭାଇ କିଏ କେଉଁଠି କାହାକୁ ହଇରାଣ କରୁଥିବେ, କିନ୍ତୁ କେତେବେଳେ କଟକ ସହରର ଲୋକମାନଙ୍କୁ ଭଲ କିଣି ପରଖିକି ଦେଖ, ସେମାନେ ବହୁତ ଭଲ ପାଆନ୍ତି।
ହଁ ସାର୍, ମୁଁ ନୂଆ ଆସିଛି ନା, ତ ମୋତେ ଟିକେ ଟାଇମ୍ ଲାଗୁଛି।
ଓକେ, ସମସ୍ତଙ୍କୁ ଦୋଷ ଦବାଟା ଠିକ୍ ହବନି, ଖାଲି ସେ ଅଟୋ ଭାଇଙ୍କୁ ଦୋଷ ଦବା।
ନା ନା ନା, ହଁ, ଲିଟରାଲି ମୁଁ ଝଗଡ଼ା ସେଇଠି କଲି କି ମୁଁ 20 କି 40 ଦେବି।
ତମେ କିନ୍ତୁ ମୁଁ ଯୋଉଟା ଚାହୁଁଥିଲି ଆକ୍ଟରେ ତମେ ଯେମିତି ଝଗଡ଼ା କରିବା କଥା ସେମିତି କିନ୍ତୁ କଲନି ନା, ତମେ ଖାଲି ମ୍ୟାଥମେଟିକ୍ସ ହିସାବରେ ତମର ସମୟ ପଳେଇଲା।
ଆଉ ତ ମୁଁ କନେକ୍ଟ କଲି ଏମିତି ହିଁ, ମୋତେ ଲାଗିଲା କି ଟିକେ ସୁନ୍ଦର ଲାଗିବ।
ଓକେ, ଠିକ୍ ଅଛି, ତମ ୱେରେ ତମେ କରିଛ। Okay, let it.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।